ଯାଇଥିଲେ, ଏବେ ଟିକେ କୁହନ୍ତୁ କଣ ହେଇଛି ଅସୁବିଧା।
କିଛି ହେଇନି, କିଛି କିଛି କହିନି।
ଆପଣ ଗୋଟେ କଥା କହିଦିଅ ନା ଏବେ ଆପଣ
କିଛି କହିନାହିଁ। ମତେ ବାଧ୍ୟ କଲେ ମୁଁ ମିଡିଆକୁ ଡାକିବି ଆଉ।
ଆପଣ ସମାଧାନ ଗୋଟେ କହିଦିଅନ୍ତୁ କଣ।
ସମାଧାନ କଣ କିଛି କରିବି?
ନା, ଏବେ କଣ ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ କହିପାରିବିନି, sorry।
ଖାଲି ଗୋଟିଏ କଥା କୁହନ୍ତୁ।
କିଛି ଚାହୁଁନି।
ଆପଣ ଏବେ ଖାଲି ଗୀତ ଗାଇବେ, ଆପଣ ଖାଲି ଗୀତ ଗାଇବେ, ପଇସା ଇନକମ କରିବେ।
ମୁଁ ଚିହ୍ନିନି ଆଜ୍ଞା।
ମୋତେ ଶୁଣନ୍ତୁ ଟିକେ ଝିଅ, ଆପଣ ଓକିଲ ବାବୁ ତୁମ ଫୋନ କରୁଛନ୍ତି, ମୋତେ ଫୋନ କରିଥିଲେ ଯେ ଆପଣଙ୍କ ନେଇକି ଲୋକମାନେ ଅଲଗା।
ଓକିଲ ବାବୁ ଶୁଣନ୍ତୁ।
ମୋତେ ଶୁଣନ୍ତୁ ଟିକେ।
ହଁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ଗୋଟେ ଛୋଟ ପିଲାକୁ ଧରିକି ମେଘରେ ଯେତେବେଳେ ମୁଁ ଗଲି ଚାଲି ଚାଲିକା, ସେତେବେଳେ ଆପଣ ଫୋନ ମାରିଥିଲେ କି?
ଆରେ ମୁଁ ତ ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆରେ
ନା ଆପଣ ରେକର୍ଡିଂ କରିଥିଲେ? ଏବେ ଯେତିକି ରେକର୍ଡିଂ କରିଥିଲେ କାଲି ଯେ ମୁଁ ମେଘରେ ଉଦା ହେଇକି ଗଲି ଗୀତ ସରିଲା ପରେ କେତେ କରିଥିଲେ?
ଆରେ ଆପଣ ମୋ କଥା ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ। ଆପଣ ଓକିଲ କହୁଛନ୍ତି ଆପଣଙ୍କୁ ନେଇକି ମିସୟୁଜ କରୁଛନ୍ତି ବୋଲି।
ନାଇଁ।
ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ କି?
ନାଇଁ।
ନାଇଁ ତ? ଆପଣ ନିଜେ ଜାଣିଛନ୍ତି ତ? ଆଉ କଣ କହିବେ ଆପଣ?
ଗଲା ସାର୍, ଶୁଣନ୍ତୁ ସାର୍, ସେ ଝିଅଟି ଯାହା କହିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଝିଅଟି କହିଲା ବୋଲି ଆପଣ ଆସିବେ କି ମୁଁ କହିଲି ବୋଲି ଆପଣ ଆସିବେ? ନମ୍ବର ୱାନ୍, ସେ ଝିଅଟି ଯେତେବେଳେ କହିଲା କି ସାର୍, ମୁଁ ଏମିତି ଗୋଟେ ରାହୁଲ ଭାଇ କି ସେ ଆଉ କୋଉ ଭାଇ ଯେ ମୋତେ ଏମିତି ଅସୁବିଧାରେ ପକେଇଲେ, ମୁଁ କହିଲି ଶୁଣ,
ଗୋଟେ ଆଇଟମ୍।
ନିହାତି ଯେତେବେଳେ ଯୋଉଠିକି ଯିବ ମୋତେ ପଚାରିବ କି ଯେ ମୋତେ ଏଇଠି ଗଲେ ବିପଦ ଅଛି କି ଆପଦ ଅଛି, କ'ଣ ଅଛି। ସାର୍, ଠିକ ନା ଭୁଲ? ଓକିଲ କାମ ନା ଓକିଲ ବର୍ଷା ନେଇ ଛାଡ଼ିବ ତା କ୍ଲାଏଣ୍ଟ?
ଦେଖିଲେ ମତେ ଓକିଲ ମତେ ମନା କରୁଛି।
ହେଲା ନାଇଁ, ସେ ଓକିଲ ମନା କରିବା ସେ ଅଲଗା ଅଛି, କିନ୍ତୁ ଏଠିକି ଆମେ ଯୋଉ ଆସିଛେ ବର୍ତ୍ତମାନ, ଆମକୁ ତ କିଏ ଫୋନ କରିକି ଡାକିଲେ ବୋଲି ଆମେ ଏଠି ଆସିଛେ। ତେଣୁ ଆମେ ତ ଏଠି
ସସ୍ମିତା, କଣ ହେଲା କୁହନ୍ତୁ ଟିକେ। ସସ୍ମିତା, କଣ ହେଲା ଟିକେ କୁହନ୍ତୁ।
ହାତ ଯୋଡ଼ି କହୁଛି, କିଛି
ଆପଣ ପୋଲିସ।